ଦେଶରେ ସାଇବର ଠକଙ୍କୁ ଧରିବ ଇ ଜିରୋ ଏଫଆଇଆର। ସାଇବର କ୍ରାଇମ୍ ପାଇଁ ଇ ଜିରୋ ଏଫଆଇଆର ଆରମ୍ଭ କଲେ କେନ୍ଦ୍ର ସରକାର, ଯାହା ବର୍ତ୍ତମାନର ବଡ଼ ସୂଚନା। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜାତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ପକ୍ଷରୁ ଜାରି ହେଲା ନୂଆ ଇ ଜିରୋ ଏଫଆଇଆର। 10 ଲକ୍ଷରୁ ଅଧିକ ଠକେଇ ହେଲେ ଆପେ ରୁଜୁ ହେବ ମାମଲା। ଇ ଜିରୋ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ। ଏନେଇ ଟ୍ୱିଟରରେ ପୋଷ୍ଟ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ ସାଇବର ଠକଙ୍କୁ ଧରିବ ଇ ଜିରୋ ଏଫଆଇଆର। ସାଇବର କ୍ରାଇମ୍ ପାଇଁ ଇ ଜିରୋ ଏଫଆଇଆର ଆରମ୍ଭ କଲେ କେନ୍ଦ୍ର ସରକାର, ଯାହା ବର୍ତ୍ତମାନର ବଡ଼ ସୂଚନା। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜାତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ପକ୍ଷରୁ ଜାରି ହେଲା ନୂଆ ଇ ଜିରୋ ଏଫଆଇଆର। 10 ଲକ୍ଷରୁ ଅଧିକ ଠକେଇ ହେଲେ ଆପେ ରୁଜୁ ହେବ ମାମଲା। ଇ ଜିରୋ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ। ଏନେଇ ଟ୍ୱିଟରରେ ପୋଷ୍ଟ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।